ଓଡ଼ିଶାକୁ ମାଡ଼ି ଆସୁଛି ବିପଦ, ଡରାଇଲା ଆଇଏମଡିର ରେଡ୍ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାକୁ ବଡ଼ ବର୍ଷା ଟେନସନ୍, ମାଡ଼ି ଆସୁଛି ବଡ଼ ବିପଦ। କଳାହାଣ୍ଡିଆ ମେଘ ତ କନ୍ଦାଉଥିଲା, ହେଲେ ଏବେ ଡରାଇବାକୁ ଆସୁଛି ସାଂଘାତିକ ଝଡ଼ ବର୍ଷା। ଓଡ଼ିଶା ମୁଣ୍ଡ ଉପରେ ଏବେ ଝୁଲୁଛି ମେଘମାଳାର ମହାବିପଦ। ରାଜ୍ୟର କିଛି ଅଞ୍ଚଳରେ ଏମିତି ବର୍ଷା ହେବ ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ସିଧାସଳଖ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଅତି ପ୍ରବଳରୁ ଭୟଙ୍କର ବର୍ଷା ସାଙ୍ଗକୁ ଝଡ଼ ପବନ ବି ବହିବ। ତେଣୁ ଯଦି ଆପଣ ଘରୁ ବାହାରିବାକୁ ଭାବୁଛନ୍ତି, ତେବେ 100 ଥର ଚିନ୍ତା କରନ୍ତୁ। ଡରାଉଛି ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶା ଉପକୂଳରେ ଏକ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ସାଂଘାତିକ ହେବାକୁ ଯାଉଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ମାଡ଼ି ଆସୁଥିଲା ବେଳେ ଓଡ଼ିଶା ପାଇଁ ଆଣିଦେଇଛି ସବୁଠାରୁ ବଡ଼ ଟେନସନ୍। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ଆଇଏମଡି ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ସହ ଝଡ଼ ପବନ ଲୋକଙ୍କ ନିଦ ହଜାଇଦେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏହି ଅଞ୍ଚଳରେ ଆଜି ଅଧିକ ବର୍ଷା ହେବ। ଅରେଞ୍ଜ ଆଲର୍ଟରେ ଏହି ତିନି ଜିଲ୍ଲାକୁ ରଖିଛି ଆଞ୍ଚଳିକ ପାଣିପାଗ ବିଭାଗ। କାରଣ ଆଜି ସକାଳୁ ହିଁ ଉତ୍ତର ଓଡ଼ିଶା ଉପକୂଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏହା ଉତ୍ତର ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଆଜି, ଆସନ୍ତାକାଲି ଓ 18 ତାରିଖ ଦିନ, 16, 17, 18 ଏହି 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶା ଉପରେ ରହିଛି।
ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିପାରେ। ଆଜିଠାରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ଏହାକୁ ଲାଗି ରହିଥିବା ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସ୍ଥିତି ସଙ୍ଗୀନ ରହିପାରେ। ସମୁଦ୍ରରେ ଉଠିବ ବିଶାଳକାୟ ଢେଉ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାକୁ ଥିବାବେଳେ ମଝିରେ ମଝିରେ ଏହା 60 କିଲୋମିଟର ବେଗରେ ଆସି ମାଡ଼ ହେବ। 60 କିଲୋମିଟର ବେଗର ଏହି ଝଟକା ପବନ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର କ୍ଷତି ଘଟାଇପାରେ।
ଓଡ଼ିଶାକୁ ଆଜି ଆଇଏମଡି ରେଡ୍ ଆଲର୍ଟରେ ରଖିଛି। ବିଶେଷ କରି ଓଡ଼ିଶାର ଉତ୍ତର ଓଡ଼ିଶାରେ ହେଭି ବର୍ଷାର ଆଲର୍ଟ ରହିଛି। ଏଠି ପ୍ରବଳ ବର୍ଷା ହେବ। ବର୍ଷା ତ ଲାଗି ରହିବ, ତା ସାଙ୍ଗକୁ ବଜ୍ରପାତ ଆଉ ଝଟକା ପବନ ଚେତାବନୀ ମଧ୍ୟ ପାଣିପାଗ ବିଭାଗ ଦେଇଛି। ଅନେକ ଅଞ୍ଚଳରେ ଆଜି ବଜ୍ରପାତର ସମ୍ଭାବନା ଅଛି, ଲୋକମାନେ ସତର୍କ ରୁହନ୍ତୁ। ତା ସହ ଝଟକା ପବନ, ଗଷ୍ଟିଂ ୱିଣ୍ଡ କଥା ଯଦି ଆମେ କହିବା, ତାହେଲେ ଘଣ୍ଟା ପ୍ରତି 50 କିଲୋମିଟର ମଧ୍ୟ ରହିପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ।
ଭୟଙ୍କର ଲଘୁଚାପ ପ୍ରଭାବ କେବଳ ଓଡ଼ିଶାରେ ସୀମିତ ରହିବ ନାହିଁ। ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶର ସମୁଦ୍ରକୂଳିଆ ଅଞ୍ଚଳରେ ପାଗ ବେଶ୍ ଅଶାନ୍ତ ରହିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମାଛଧରାଳିଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଆଜିଠାରୁ ଆସନ୍ତା 18 ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଜୀବନ ପ୍ରତି ବିପଦ ଥିବାରୁ କେହି ବି ସମୁଦ୍ର ମୁହାଁ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଥିବାରୁ ଏବେଠାରୁ ହିଁ ସତର୍କ ହୋଇଯାଆନ୍ତୁ। ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।